ଗଞ୍ଜାମ ଜିଲ୍ଲା ପୋଲସରାରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ପଜିଟିଭ୍ ସଂଖ୍ୟା, ଯାହାକି ଖୋଦ୍ ପୋଲସରା ଅଞ୍ଚଳରେ ହିଁ 3 ଜଣଙ୍କ କରୋନା ପଜିଟିଭ୍ରେ ମୃତ୍ୟୁବରଣ କରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୋଲସରା ଗସ୍ତରେ ଆସି ଅମାନିଆଙ୍କ ବିଭିନ୍ନ ଦିଗ ପ୍ରତି ଆଙ୍କୁଶ ଲଗାଇବା ସହ ଜାଣିଶୁଣି ଆଇନ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀରେ ଏହି ବିପତ୍ତି ସମୟରେ ସ୍ଥାନୀୟ ପ୍ରଶାସନର ବିନା କୌଣସି ଅନୁମତିରେ ବାହାଘର ଭୋଜିଭାତକୁ ନ କରାଯାଉଥିବା ବେଳେ ବାହାଘରରେ ସମ୍ପୃକ୍ତ ବ୍ରାହ୍ମଣ ମଧ୍ୟ ବନ୍ଧା ହୋଇ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସ୍ପଷ୍ଟ ସୂଚନା ଦେଇଛନ୍ତି।
ଏକ ତ ବିନା जानकारी ଲୋକ ଆସିଗଲେ ଗାଁରେ। ସେ ପ୍ରଥମ ସରପଞ୍ଚକୁ ଜଣାଇବ କି ଆଜ୍ଞା, ମୁଁ ଚେନ୍ନାଇରୁ ଆସୁଛି, ମୁଁ ମୁମ୍ବାଇରେ ଆସୁଛି। ଆପଣଙ୍କୁ ଜଣାଇବେ, ତାପରେ ହିଁ ସେ ଆସିବ। ପୋଖରୀ ଉଦ୍ଧାର ବି କରିପାରିବେ। ଠିକ है। ଏ ସବୁ ଯୋଉ ନରେଗା ରିଲେଟେଡ ଆସିକି ସାମ୍ନାରେ ଯୋଉ ଲୋକ ବସୁଛନ୍ତି, ତାଙ୍କୁ ମନା କର। जो भी हो, ଗହଳି ମନା କର।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।